Welcome to Zenith Plus Two Science Residential College, Jaraka. ଆପଣମାନଙ୍କର +2 ସାଇନ୍ସ ପଢ଼ିବା ପାଇଁ ଆସ୍ପାୟାର କରୁଥିବା ପିଲାମାନଙ୍କ ପାଇଁ ଗୋଟିଏ ଭଲ ଡେଷ୍ଟିନେସନ୍, ଯାହା ହେଉଛି ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜ। ଏହା ଭୌଗୋଳିକ ଦୃଷ୍ଟିକୋଣରୁ ଏମିତି ଏକ ଜାଗାରେ ଅବସ୍ଥିତ, ଯାହା ଆପଣ ବହୁତ କମ୍ ସମୟ ଭିତରେ ଆସି ଏ ଜାଗାରେ ଆପଣ ପହଞ୍ଚି ପାରିବେ। ଏହା ହେଉଛି ଏକ ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ। ଏହା ହେଉଛି ସେଇ ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜର କ୍ୟାମ୍ପସ୍, ଯାହା ଆପଣ ଦେଖିପାରୁଥିବେ ଏକ ସୁନ୍ଦର କ୍ୟାମ୍ପସ୍। କରିବା ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜର କ୍ୟାମ୍ପସ୍। ଏହା ହେଉଛି ଏକ ସୁନ୍ଦର କ୍ୟାମ୍ପସ୍, ଯେଉଁ କ୍ୟାମ୍ପସ୍ ଆପଣ ଦେଖିପାରୁଥିବେ ପିଲାମାନେ ଖେଳିବା ପାଇଁ ଏକ ସୁନ୍ଦର ଖେଳ ପଡ଼ିଆ ଅଛି। ଏହା ମଧ୍ୟ ଏକ ସବୁଜିମା ଭିତରେ ନୂଆ କ୍ୟାମ୍ପସଟି ଯଦିଓ ତିଆରି କରାହେଇଛି, ସବୁଜିମା ବଳୟ ତିଆରି କରାହେଇଛି। ଏହା ହେଉଛି ସେଇ କ୍ୟାମ୍ପସ୍, ଯେଉଁ କ୍ୟାମ୍ପସରେ କ୍ଲାସରୁମ୍ ଅଛି, ହଷ୍ଟେଲ ଅଛି, ପିଲାମାନେ ରହିବା ପାଇଁ ହଷ୍ଟେଲ ଅଛି, କ୍ୟାଣ୍ଟିନ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଗୋଟେ ପିଲାଟେ ଯେତେବେଳେ ନିଜ ଘର ଛାଡ଼ି ଆସି କ୍ୟାମ୍ପସରେ ପହଞ୍ଚେ, ବୋଧହୁଏ ନିଜ ବାପା ମାଆଙ୍କୁ ଛାଡ଼ି ଯେତେବେଳେ ଆସି ଏ କ୍ୟାମ୍ପସରେ ପହଞ୍ଚେ, ସେ ନିଶ୍ଚୟ ଅନୁଭବ କରିବ, ମୁଁ ମୋର ଦ୍ୱିତୀୟ ପରିବାରରେ ଅଛି, ଯେଉଁ ପରିବାରରେ ମୁଁ ମୋ ନିଜ ପରିବାରରେ ରହି ପାଠ ପଢ଼ିବି ଏବଂ ନିଜର ସ୍ୱପ୍ନକୁ ପୂରଣ କରିପାରିବି। ଏହା ହେଉଛି ଜେନିଥର ସେଇ କ୍ୟାମ୍ପସ୍, ଯେଉଁ କ୍ୟାମ୍ପସରେ ପିଲା ନିଜକୁ ନିଜର ଦ୍ୱିତୀୟ ଘର ଭାବି ନିଜର ଭବିଷ୍ୟତ ତିଆରି କରେ। ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜର ପରିସର, ଏହା ହେଉଛି ତାର ରିସେପସନ୍। ଆପଣ ଦେଖନ୍ତୁ, କେତେ ସୁନ୍ଦର ବାତାବରଣ ଭିତରେ କଲେଜର କ୍ୟାମ୍ପସଟି ତିଆରି କରାହେଇଛି, ଯେଉଁଠି ପିଲାମାନେ ଏକ ଉନ୍ନତ ଧରଣର ଶୈକ୍ଷିକ ବାତାବରଣ ପାଇପାରିବେ, ଯାହାଦ୍ୱାରା ନିଜର ଯେଉଁ ପିଲାଟି ନିଜର ଭବିଷ୍ୟତ, ଉନ୍ନତ ଭବିଷ୍ୟତ ପାଇଁ କିଛି ସ୍ୱପ୍ନ ଦେଖୁଛି, ସେ ନିଶ୍ଚିନ୍ତ ତାର ସ୍ୱପ୍ନ ସାକାର କରିପାରିବ। ଆଜିକା ଡେଟ୍ରେ ସବୁ ଲୋକମାନେ ଡିଜିଟାଲକୁ ଆପଣାଉଛନ୍ତି, କାରଣ ସମସ୍ତେ ଭାବୁଛନ୍ତି ଡିଜିଟାଲ ବିନା କିଛି ହେଇପାରିବନି। ଏହା ହେଉଛି ଏକ ଡିଜିଟାଲ କ୍ଲାସରୁମ୍, ଯେଉଁଠି ପିଲାମାନେ ଅପଡେଟେଡ୍ ଶିକ୍ଷା ପାଇପାରିବେ। ଏବେ ବୋଧହୁଏ ତାଙ୍କର ଜୁଲୋଜି କ୍ଲାସ୍ ଚାଲୁଛି, କାରଣ ସବୁବେଳେ ପାଇଁ ଆପଣ ଜାଣିପାରୁଥିବେ, ଦିନକୁ ଦିନ ପ୍ରତି ମୋମେଣ୍ଟରେ ବା every fraction of time there is a changes. ଯଦି ଆପଣ ଏଭ୍ରି ଫ୍ରାକ୍ସନ୍ ଅଫ୍ ଟାଇମ୍କୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ you must be part of this digital. ଦେଖନ୍ତୁ, ଏବେ ତାଙ୍କର କ୍ଲାସରୁମ୍ରେ ସାର୍ ଜଣେ ପାଠ ପଢ଼ାଉଛନ୍ତି।
ଏଇଟା ଗୋଟେ ବଡି ଭେଣ୍ଟ୍ରିକଲ ଆଉ ଗୋଟେ ଅରିକଲ। ବ୍ଲଡ ଫ୍ଲୋ ହଉଛି କଣ? ଗିଲ୍ସକୁ ଗଲା, ଫିସ୍ ମାନଙ୍କ ସହିତ ଫିକ୍ସ ଗିଲ୍ସକୁ ଆସିଲା ବଡି, ବଡିରୁ ଗଲା ଅରିକଲ, ଅରିକଲରୁ then goes to ventricle. This is a system of single circulation system. But in case of newborn bodies, that source
ଆସନ୍ତୁ ପରିଦର୍ଶନ କରିବା ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜର କମ୍ପ୍ୟୁଟର କ୍ଲାସରୁମ୍। ଦେଖନ୍ତୁ, ଅତ୍ୟାଧୁନିକ ଦୁନିଆ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ହେଲେ ପିଲାମାନେ କମ୍ପ୍ୟୁଟରର ପ୍ରତି କିଛି ଜିନିଷ ଜାଣିବା ଦରକାର। ଏହା ହେଉଛି ସେମାନଙ୍କର ସେଇ ଉନ୍ନତ ଧରଣର କ୍ଲାସରୁମ୍, ଯେଉଁଠି ସାର୍ ଶିକ୍ଷାଦାନ କରୁଛନ୍ତି ଏବଂ ପିଲାମାନେ ନିଜର ଶିକ୍ଷାକୁ ନେଇ ଅପଡେଟ୍ କରୁଛନ୍ତି। ଏବଂ ଚିନ୍ତା କରନ୍ତୁ, ଗୋଟେ +2 ସାଇନ୍ସ ପଢ଼ୁଥିବା ପିଲା ଯଦି ଆଜିକା ଡେଟ୍ରେ କମ୍ପ୍ୟୁଟର ବିଷୟରେ ନ ଜାଣୁଛି, ତାହେଲେ ସେ ଦୁନିଆ ସହିତ ତାଳ ଦେଇ ଚାଲିବ କେମିତି? ସେଥିପାଇଁ ଏ ଇନଷ୍ଟିଟ୍ୟୁସନ ମ୍ୟାନେଜମେଣ୍ଟ ପିଲାମାନଙ୍କର ଏକ ଉନ୍ନତ ଶୈକ୍ଷିକ ବାତାବରଣ ପାଇଁ ସବୁ ପ୍ରକାରର ବା ସବୁ ଆଙ୍ଗେଲରୁ ଚେଷ୍ଟା କରୁଛନ୍ତି। ଏଠି ପିଲାମାନେ କମ୍ପ୍ୟୁଟର ଶିକ୍ଷା ନେଉଛନ୍ତି ଏବଂ ସାର୍ଙ୍କ ସହିତ ଆମେ ଦିପଦ କଥା ହେବା। ସାର୍, ଏଠି ପିଲାମାନଙ୍କୁ ଆପଣ କ'ଣ ଶିଖାଉଛନ୍ତି କମ୍ପ୍ୟୁଟରରେ?
କମ୍ପ୍ୟୁଟରରେ ବେସିକ୍ ନଲେଜ ଆମେ ଦେଉଛୁ। ତାଙ୍କର IT ଯାହା ଅଛି, ଆମର ସଫ୍ଟୱେୟାର ହାର୍ଡ଼ୱେୟାର ବିଷୟରେ ଦେଉଛୁ। ଆଉ ତାଙ୍କର ଯାହା ଅଛି, ତାର C+, C, VB, Oracle ଯାହା ଟପିକ୍ ଅଛି, ଆମେ ତାଙ୍କୁ ସେ ଅନୁସାରେ ପାଠ ପଢ଼ାଉଛୁ।
ଧନ୍ୟବାଦ। ଯେହେତୁ ଆଜିକା ଦୁନିଆରେ ସବୁ ଜିନିଷ କୋଡ଼ିଂରେ ଚାଲିଛି, ସାର୍ ମଧ୍ୟ ଗୋଟେ +2 ସାଇନ୍ସର ପିଲାକୁ କୋଡ଼ିଂର ବେସିକ୍ ଠାରୁ ଆରମ୍ଭ କରି, କମ୍ପ୍ୟୁଟର ଲାଙ୍ଗୁଏଜ ଠାରୁ ଆରମ୍ଭ କରି, updated version of the computer, ଯେଉଁ କମ୍ପ୍ୟୁଟର ନୂଆ ନୂଆ ଜିନିଷ ଆସୁଛି, ପିଲାମାନେ କେମିତି ଗୋଟେ ବେସିକ୍ ଜ୍ଞାନକୌଶଳ ପାଇପାରିବେ ଏବଂ ବଦଳୁଥିବା ଦୁନିଆ ସହିତ ତାଳ ଦେଇ ଆଗକୁ ବଢ଼ିପାରିବେ, ସେଥିପାଇଁ ଏ ଇନଷ୍ଟିଟ୍ୟୁସନଟି ତାର ମ୍ୟାନେଜମେଣ୍ଟ ଏବଂ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କୁ ଅପଡେଟ୍ କରାଯାଉଛି। ଜେନିଥ୍ +2 ସାଇନ୍ସ ରେସିଡେଣ୍ଟାଲ କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟଙ୍କ ସହିତ ଗ୍ରାମାଞ୍ଚଳରେ ଏକ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ତାଙ୍କର ଯେଉଁ ଅଭିଳାଷ ବା ତାଙ୍କର ଯେଉଁ ସ୍ୱପ୍ନ, ଗ୍ରାମାଞ୍ଚଳର ପ୍ରତ୍ୟେକ ପିଲା +2 ସାଇନ୍ସ ପାଇଁ ଆସ୍ପାୟାର କରୁଥିବା ପିଲାର ସ୍ୱପ୍ନକୁ ସେ ସାକାର କରିବେ, ସେଥିପାଇଁ ସେ ଏକ ସୁନ୍ଦର କ୍ୟାମ୍ପସ୍ ଗଠନ କରିଛନ୍ତି ଏବଂ ମଡର୍ଣ୍ଣ କ୍ଲାସରୁମ୍ ମଧ୍ୟ ତିଆରି କରିଛନ୍ତି। ଡିଜିଟାଲ କ୍ଲାସରୁମ୍, ଉନ୍ନତ କମ୍ପ୍ୟୁଟର ଶିକ୍ଷା ଏବଂ ସେମାନଙ୍କର ମଧ୍ୟ ହାଇଲି ଏଜୁକେଟେଡ୍ ଫ୍ୟାକଲ୍ଟି ମାନେ ଅଛନ୍ତି। ସାର୍ଙ୍କ ସହିତ କଥା ହେବା, ସାର୍ଙ୍କର ପ୍ଲାନିଂ କ'ଣ ଏବଂ ପିଲାମାନଙ୍କ ସ୍ୱପ୍ନ ସାକାର କରିବା ପାଇଁ ସେ କ'ଣ କ'ଣ ସବୁ ଯୋଜନା କରିଛନ୍ତି।
ନମସ୍କାର।
ଆମେ Zenith Plus Two Science Residential Higher Secondary School, ଜାରକା ପରି ଏକ ଗ୍ରାମାଞ୍ଚଳ, ଯେଉଁଠିକି ସହର ସହିତ କନେକ୍ଟିଭିଟି ଅଛି, ଏଇ ଜାରକା ଏପରି ଏକ ସ୍ଥାନ ଯେଉଁଠିକି ଗୋଟିଏ ଏଜୁକେସନ୍ ହବ୍ ହେବାକୁ ଯାଉଛି। ଯାଜପୁର ଜିଲ୍ଲାର ସବୁ କୋଣ ଅନୁକୋଣକୁ କନେକ୍ଟିଭିଟି ଅଛି। ଏନ୍ଏଚ୍ର 16ର ପାର୍ଶ୍ୱରେ ଏହି କଲେଜଟି। ଏଠି ଜଣେ କଟକ, ଭୁବନେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ସବୁ ଅଞ୍ଚଳରୁ ପିଲାମାନଙ୍କୁ କମ୍ ମୂଲ୍ୟରେ ସେମାନଙ୍କର ସ୍ୱପ୍ନକୁ ସାକାର କରିପାରିବେ। କିପରି ଗୋଟିଏ ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ସେମାନେ ଗୁଣାତ୍ମକ ଶିକ୍ଷା କମ୍ ପଇସା ମାଧ୍ୟମରେ ପାଇପାରିବେ, ଯେପରିକି କଟକ, ଭୁବନେଶ୍ୱର ପରି ଜାଗାକୁ ଯାଇକି ସେମାନଙ୍କର ଆଶା ବା ସ୍ୱପ୍ନ ପୂରଣ କରିପାରୁନାହାନ୍ତି, ସେପରି ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଠାରେ ଉନ୍ନତ ମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ଏବଂ ସେମାନଙ୍କର ସ୍ୱପ୍ନକୁ ପୂରଣ କରାଯିବ। ଏଠି ଆମେ ଡିଜିଟାଲ କ୍ଲାସରୁମର ବ୍ୟବସ୍ଥା କରିଛୁ। ଉନ୍ନତ ମାନର ଶିକ୍ଷା ପ୍ରଣାଳୀ, ଲାଟେଷ୍ଟ ଟେକ୍ନୋଲୋଜି ଆମେ ଏଠି ବ୍ୟବହାର କରିଛୁ। ଗୋଟିଏ ଦଶମ ପାସ୍ କରିଥିବା ପିଲାଟି କିପରି ଏଠି ଆସି ଗୁଣାତ୍ମକ ଶିକ୍ଷା ପାଇବ, ଉନ୍ନତ ମାନର ଶିକ୍ଷକଙ୍କ ପାଖରେ IIT, NIT ଏବଂ ରେଭେନ୍ସା ଏବଂ ଭୁବନେଶ୍ୱରରୁ ଆମେ ଲେକ୍ଚରମାନଙ୍କୁ ଏହି ଜାରକାକୁ ଆଣି ସେମାନଙ୍କୁ ଏକ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିପାରିବୁ। ଆଉ ଏପରି ଅନୁଷ୍ଠାନ ଆମେ ଗଢ଼ି ତୋଳିବୁ, ଯେମିତିକି ପିଲାଟିର ସ୍ୱପ୍ନ ପୂରଣ ହେବ।
ଏହା ହେଉଛି ଜେନିଥ +2 ସାଇନ୍ସ ରେସିଡେଣ୍ଟାଲ କଲେଜର ବଟାନି ଲ୍ୟାବ୍, ଯେଉଁଠି ଆପଣ ଦେଖିପାରୁଥିବେ ପିଲାମାନେ ତାଙ୍କର ଲ୍ୟାବ୍ରେ କ୍ଲାସରୁମ୍ ଚଳାଇଛନ୍ତି ଏବଂ ମ୍ୟାଡ଼ାମ୍ ମଧ୍ୟ ପିଲାମାନଙ୍କୁ ଭେଜିଟେଟିଭ ପ୍ରୋପାଗେସନ
ରୀତିକା। ହେଲା seven।
By vegetative Vegetative part which things Madam, ଏଇଠି ଆପଣ ଯୋଉ ପିଲାମାନଙ୍କୁ ପଢଉଛନ୍ତି, ତ ଆମ ଏଇ ପିଲାମାନଙ୍କର କ୍ୟାଚିଂ କରିବା କାପାସିଟି, କାରଣ ପିଲାଟେ ଯେତେବେଳେ 10th pass କରି ଆପଣଙ୍କ କ୍ୟାମ୍ପସକୁ ଆସେ, ତ ଆପଣ ପଢଉଥିବା ଜିନିଷ ଧରିବା ଟିକେ କଷ୍ଟ ହେବ, that is gap, କାରଣ ପିଲାମାନେ ଓଡ଼ିଆ ମିଡ଼ିୟମ ପାଠ ପଢୁଛନ୍ତି, ଆପଣ ଇଂଲିଶରେ ପଢଉଛନ୍ତି, କମ୍ପ୍ଲିଟ୍ ଇଂଲିଶରେ, ତ ଆପଣଙ୍କର ଏ ପିଲାମାନେ ଆପଣଙ୍କ ପଢଉଥିବା ଧାରାକୁ କେମିତି କଣ ଧରିପାରୁଛନ୍ତି?
Sai କୁଆଡ଼େ ଗଲା? Divya. ସାଇକି ଡାକିଦେଲୁ। ସାଇକି ଟିକେ ଡାକିଦେଲୁ।
ସାର୍, ଆକ୍ଚୁଆଲି ଆମେ ବି ଏଇଠି ଓଡ଼ିଆରେ ପଢ଼ୁ। ମାନେ ଯୋଉଟା ଆମେ ପଢ଼ଉଛୁ, ଇଂଲିଶରେ ଯୋଉଟା ଅଛି, ଆମେ ତାଙ୍କୁ ଏଇଟା ବୁଝାଉ ଯେ ପିଲେ, ତମେ ଯାହା ସବୁ ପଢ଼ିଛ, ସ୍କୁଲରେ ଯାହା ପଢ଼ିଛ, ଆମେ ସେଇ ଜିନିଷଟାକୁ ଜଷ୍ଟ ଖାଲି ଇଂଲିଶରେ ଟ୍ରାନ୍ସଲେଟ୍ କରୁଛୁ। ଆଉ ବେସିକାଲି କ୍ଲାସରୁମ୍ ଟିଚିଂକୁ ଆମେ ଏତେ ବିଲିଭ୍ କରୁନା, ଆମେ ପ୍ରାକ୍ଟିକାଲି ପିଲାଙ୍କୁ ବେଶୀ ଭଲ ଭାବରେ ଦେଖାଉ। ଯେମିତିକି ଏଇଠି ଆମର ସେଟଅପ୍ ହେଇଛି ଆବାଉଟ୍ ଦ ଭେଜିଟେଟିଭ୍ ପ୍ରୋପାଗେସନ୍। ମୁଁ ଏଇଠି ପଢ଼ଉଛି ଯେ ଭେଜିଟେଟିଭ୍ ପ୍ରୋପାଗେସନ୍ କ'ଣ। That is the plants are propagated from the vegetative parts of the plant. ତ ଏଇଠି ଆମେ ଭେଜିଟେଟିଭ୍ ପାର୍ଟସ୍ ନେଇଛୁ, ଯୋଉଠିକି ସକର, ପାଇନାପଲ୍। ତ ପାଇନାପଲ୍ର ଅଫସୁଟ୍ରୁ ଆମେ ନ୍ୟୁ ପାଇନାପଲ୍ ପ୍ଲାଣ୍ଟକୁ ଡେଭଲପ୍ କରଉଛୁ। ସୋ ଆମେ ବେସିକାଲି ପ୍ରାକ୍ଟିକାଲି ଓରିଏଣ୍ଟେଡ୍ କ୍ଲାସ୍କୁ ବିଲିଭ୍ କରୁ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ବଢ଼ିଆ କଥା କହିଲେ। ପିଲାଟେ ଯେତେବେଳେ ଦଶମ ପାସ୍ କରିକି +2 ପଢ଼ୁଛି ଏବଂ ସେ ବହୁତ ଜିନିଷ ଜାଣିଛି, କିନ୍ତୁ ତାକୁ କୋରିଲେଟ୍ କରି ସେ ଜିନିଷ କେମିତି କ'ଣ ଲେଖାଯିବ କ'ଣ ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଲା, ପିଲାଟା ତ ପ୍ରାକ୍ଟିକାଲ ଜିନିଷ ଜାଣିବ, ତାପରେ ସେ କୋରିଲେଟ୍ କରିକି ପିଲାମାନେ ନିଜର ଡେଭଲପମେଣ୍ଟ ସ୍କିଲ୍, ନିଜ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ କରିବ। ଏବଂ ଏଠି ଆମର କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ କେତେ ଜଣ ଛାତ୍ରୀ ଅଛନ୍ତି, ମୁଁ ସେମାନଙ୍କୁ ପଚାରୁଛି, ତ ତମେମାନେ କେମିତି ଯୋଉ ମ୍ୟାଡ଼ାମ ପଢ଼ଉଥିବା ପାଠ ତମେମାନେ 100% କ୍ଲିୟର ହେଇପାରୁଛ ଝିଅ? ଆଉ ଯଦି ମନେକର କାହାର କୌଣସି ଡାଉଟ୍ ଅଛି, ମ୍ୟାଡ଼ାମ ସପୋର୍ଟ କରୁଛନ୍ତି ତ ମାନେ ଡାଉଟ୍ କ୍ଲିୟର, ମାନେ ନିର୍ଭୟରେ କୁହନ୍ତୁ, କାରଣ ଏଇଟା ହେଉଛି ଗୋଟେ ଭଲ ଏନଭାରମେଣ୍ଟ ଯେଉଁଠି ତମମାନଙ୍କର ଭବିଷ୍ୟତ ତିଆରି କରାଯାଉଛି। ଗୋଟେ ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ ଏ ଜେନିଥ +2 ସାଇନ୍ସ ରେସିଡେଣ୍ଟାଲ କଲେଜର ମ୍ୟାନେଜମେଣ୍ଟ ପ୍ରତିଟି ଆସ୍ପେକ୍ଟରେ ତିଆରି କରୁଛନ୍ତି ବା ଚେଷ୍ଟା କରୁଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ସାହାଯ୍ୟ ସହଯୋଗିତା ରହିବ, ଲେକ୍ଚର ମାନେ ଆପଣମାନଙ୍କୁ ତମମାନଙ୍କୁ ଶିଖେଇବେ, ତାହେଲେ ସମସ୍ତେ let join hand for your better future. ଏଇଥିପାଇଁ ଆମେ ସମସ୍ତେ ଯତ୍ନଶୀଳ ହେବା। ଆଉ ତମେ କିଛି ଝିଅ କହିବ, କେମିତି କ'ଣ ପଢୁଛ, କେମିତି କ'ଣ ପ୍ରିପାରେସନ୍ କରୁଛ? ଜୋର ସେ କହୁନ।
ଠିକ୍ ଠାକ୍ ପ୍ରିପାରେସନ୍ କରୁଛି।
ଆଉ ମାନେ ଏଇଠି ପଢିବା ପାଇଁ ମାନେ ଭଲ ଲାଗୁଛି? ଆଜି ତମ ସାନ ଭାଇ ଭଉଣୀ ଜଣେ ଚାହିଁବ +2 ସାଇନ୍ସ ପଢିବା ପାଇଁ, ତମେ କହିବ ନା ଏଇଠି ପଢିବା ପାଇଁ?
ଆଜ୍ଞା ସାର୍।
ହଉ, ଧନ୍ୟବାଦ। ଯାଅ, ଖୁସି ଲାଗିଲା। ପିଲାମାନେ ମଧ୍ୟ, ଯଦିଓ ଆପଣ ଭାବୁଥିବେ ପିଲା ଝିଅ ପିଲାମାନେ ଟିକେ ନର୍ମାଲି ନମ୍ର ଧୀରରେ କଥା ହୁଅନ୍ତି, ସେଥିପାଇଁ କିନ୍ତୁ ଖୁସି ଲାଗିଲା। ପିଲା ଥିବା ଜେନିଥ +2 ସାଇନ୍ସ କଲେଜର ଯେ ବଟାନୀ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କ ନାଁ ହେଉଛି ସ୍ୱର୍ଣ୍ଣ ପ୍ରଶାନ୍ତି ପ୍ରଧାନ ମ୍ୟାଡ଼ାମ। ସୁଦୂର କଟକରୁ ଆସୁଛନ୍ତି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ। ମ୍ୟାଡ଼ାମ, ଆପଣ ଟିକେ ଆପଣଙ୍କର ଏ ଇନଷ୍ଟିଟ୍ୟୁସନରେ କେମିତି ମାନେ ଏକ୍ସପିରିଏନ୍ସ କେମିତି, ଏହାର ମ୍ୟାନେଜମେଣ୍ଟ କେମିତି, ପିଲାମାନେ ଆପଣଙ୍କ ସହିତ ବଦଳୁଥିବା ପରିବେଶ ସହିତ କୋଅପରେଟ୍ କରିପାରୁଛନ୍ତି ନାହିଁ, ଟିକେ ଆପଣ ସେ ଉପରେ କିଛି କହିବେ।
ଆକ୍ଚୁଆଲି ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ ଯିଏ ସାର୍ ଅଛନ୍ତି, ପ୍ରଫୁଲ୍ଲ ସାର୍, ପ୍ରଫୁଲ୍ଲ ସାର୍ଙ୍କ ସହିତ ମୋର କଟକରୁ ମୁଁ ଚିହ୍ନା। ସାର୍ଙ୍କର ସେଇଠି ସେଇ ଇନଷ୍ଟିଚ୍ୟୁଟ୍ରେ ମୁଁ ଥିଲି। ଆଉ ସେତେବେଳେ ସାର୍ ଯେଉଁ ଟାଇପ୍ର ପିଲାମାନଙ୍କୁ ମାନେ ତାଙ୍କ ପାଠପଢ଼ା ପ୍ରତି ଯତ୍ନ ନେଉଥିଲେ, ତ ସେଇଟାକୁ ବିଲିଭ୍ କରିକି ମୁଁ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ଏତେ ବାଟ ଆସିକି ଜଏନ୍ କଲି। ଆଉ ଏଠି ପିଲାମାନେ ବି ବହୁତ ଭଲ ଅଛନ୍ତି। ଆଉ ବେସିକାଲି ପିଲାମାନଙ୍କୁ ଆମେ କ୍ଲାସ୍ରେ ଯାହା ପଢ଼ିବେ, ଯାହା ଶୁଣିବେ, ତା ଉପରେ ଆମେ ବିଶ୍ୱାସ କରୁନା। ଏଠି ମୋ ସହିତ ଅନ୍ୟ ଯେତେ ସବୁ ଫ୍ୟାକଲ୍ଟିଜ୍ ଅଛନ୍ତି, ସେମାନେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ପାଠ ପଢ଼ାକୁ ଅଧିକ ଏମ୍ଫାସିସ୍ ଦିଅନ୍ତି। ସେଥିପାଇଁ ମୋତେ ୟାର ବେସିକାଲି ସାର୍ଙ୍କର ହୁଅନ୍ତୁ କି ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି, ତାଙ୍କର ଯେଉଁ ଚେଷ୍ଟାଟା ରହିଛି ପିଲାମାନଙ୍କ ପ୍ରତି ଯେ ପିଲାମାନେ କିଛି କରିବେ, ଖାଲି ପାଠ ପଢ଼ିବେନି, ମାନେ ପିଲାମାନେ ପାଠ ପଢ଼ିବା ସହିତ ଭଲ ମଣିଷ ହେବେ, ସେଇ ଜିନିଷଟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଧନ୍ୟବାଦ। ଆଉ ଗୋଟେ କଥା ମ୍ୟାଡ଼ାମ ମୁଁ ପଚାରିବି। ସବୁଠୁ ବଡ଼ କଥା ହେଲା, ପିଲାମାନେ ଯେହେତୁ ପିଲାମାନେ 10th pass କରି +2 ପଢୁଛନ୍ତି, +2 ସାଇନ୍ସରେ ବହୁତ ଗୁଡ଼ିଏ ଜିନିଷ ଥାଏ। ପିଲାମାନଙ୍କ ରାଇଟିଂ ସ୍କିଲ୍ ଡେଭଲପ କରିବାକୁ ଆପଣ କ'ଣ କରୁଛନ୍ତି? ପର୍ଟିକୁଲାରଲି ସାଇନ୍ସରେ ଆପଣ ଦେଖନ୍ତୁ, ସାଇନ୍ସ ହଉ, ଟେକ୍ନୋଲୋଜି ହଉ, ବହୁତ ଲୋକ they are very better in this practical field, but when will come to the writing, ଯଦି ଆପଣ ଲେଖି ନ ପାରିବେ, ତାହେଲେ ଆପଣ ଲେଖିଲେ ଆପଣ ବହିଟିଏ ଛାପିବେ, ସାରା ଭାରତ ବର୍ଷ ନୁହେଁ, ସାରା ବିଶ୍ୱର ଲୋକମାନେ ଜାଣିପାରିବେ। କିନ୍ତୁ ଆପଣ ଯଦି ନ ଲେଖିପାରିବେ, ଦେନ୍ ଆପଣଙ୍କୁ କିଏ ଜାଣିବ? ଠିକ ସେଥିପାଇଁ କି ଆପଣ ପିଲାମାନଙ୍କ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ କରିବାକୁ, କ'ଣ ମାନେ କେମିତି ଆପଣ ପିଲାମାନଙ୍କ ପାଇଁ ସହିତ ପ୍ରିପାରେସନ କରୁଛନ୍ତି?
ବେସିକାଲି ମୁଁ ମୋ ବାୟୋଲୋଜି କଥା କହୁଛି। ବାୟୋଲୋଜିରେ ଆପଣ ଜାଣିଥିବେ ଯେ ବହୁତ ଡିଫିକଲ୍ଟ ୱାର୍ଡ଼ ଥାଏ। ଯେତେବେଳେ ଫର୍ଷ୍ଟ ପିଲା ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନେ ଆସିବେ ଯେତେବେଳେ ଆମର ଇଂଲିଶ ମିଡ଼ିୟମକୁ ଆସିବେ, ତ ଟର୍ମସ୍ ଗୁଡ଼ା ବହୁତ ଡିଫିକଲ୍ଟ ହେଇଯାଏ। ତ ତାଙ୍କୁ କ୍ଲାସ୍ରେ ଆଗେ ସେଇ ଟର୍ମସ୍ ଗୁଡ଼ାକୁ ପ୍ରାକ୍ଟିସ୍ କରାଯାଏ। ଆଗେ ତମେ ଟର୍ମସ୍ ଗୁଡ଼ାକୁ ଜାଣ। ଏଇ ଯେଉଁ ସମର କୋର୍ସ ହେଉଛି, ସମର କୋର୍ସ ମାନେ ନୁହେଁ ଆମେ ପୁରା ସବୁ କିଛି ପଢ଼େଇ ଦେବୁ। ଆମେ ଫର୍ଷ୍ଟ ଏଠି ଜାଣିବା, ମାନେ ଜଣେଇବୁ ପିଲାଙ୍କୁ, ପିଲେ ଜାଣ ତମେ ବାୟୋଲୋଜି କ'ଣ, ଫିଜିକ୍ସ କ'ଣ, କେମିଷ୍ଟ୍ରି କ'ଣ, କ'ଣ କ'ଣ ଟର୍ମସ୍ ଅଛି। ଫର୍ଷ୍ଟ ଟର୍ମସକୁ ଆକ୍ୱେଣ୍ଟେଡ୍ ହୁଅ, ତାପରେ ତମେ ଲେଖ। ଆଉ ତାଙ୍କୁ ଆମେ ଲେଖିବା, ମାନେ ତାଙ୍କୁ ଟାସ୍କ ବି ଦିଆଯାଏ ଯୋଉଟାକି ସେମାନେ ଲେଖନ୍ତି। ତାଙ୍କୁ ରାଇଟିଂ ପ୍ରାକ୍ଟିସ୍ ବି ଏଠି କରାଯାଏ, କାହିଁକିନା ରାଇଟିଂ ପ୍ରାକ୍ଟିସ୍ ହେଲା ମାନେ ଆଗେ ଜିନିଷଟାକୁ ବୁଝିବେ, ତାପରେ ଲେଖିବେ।
ଜେନିଥ +2 ସାଇନ୍ସ ରେସିଡେଣ୍ଟାଲ କଲେଜ ଗୋଟେ ଶୈକ୍ଷିକ ବାତାବରଣ ପାଇଁ ଯେମିତି ଗୋଟେ 360 ଆପ୍ରୋଚ ଦରକାର, ସେମିତି ଇଏ ମହାବିଦ୍ୟାଳୟ ବା ଏ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲର ପରିବେଶ ଆପଣମାନେ ଦେଖିପାରୁଥିବେ, ଯେଉଁଠି ଉନ୍ନତ କ୍ଲାସରୁମ୍ ଅଛି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ କ୍ୟାଣ୍ଟିନର ବ୍ୟବସ୍ଥା କରାଯାଇଛି, ଯେଉଁଠି ପିଲାମାନେ ଆସି ନିଜର ଖାଦ୍ୟ ଗ୍ରହଣ କରିପାରିବେ। ତାପରେ ଏହାପରେ ଏ କ୍ୟାଣ୍ଟିନ୍ ପରେ ପରେ ସେମାନଙ୍କ ପାଇଁ ମଧ୍ୟ ପୁଅ ପିଲାମାନଙ୍କ ପାଇଁ ଗୋଟେ ସେପାରେଟ୍ ହଷ୍ଟେଲ କରାଯାଇଛି, ଝିଅ ପିଲାମାନଙ୍କ ପାଇଁ ମଧ୍ୟ ସେପାରେଟ୍ ହଷ୍ଟେଲ କରାଯାଇଛି। ସବୁଠୁ ବଡ଼ କଥା ହେଲା, ସେ ହଷ୍ଟେଲ ମଧ୍ୟ କ୍ୟାମେରା ଲଗାହେଇଛି, କାରଣ ଯେହେତୁ ପୁଅ ଝିଅମାନେ ପାଠ ପଢୁଛନ୍ତି ଏବଂ ଚପଳବତୀ ବୟସରେ ପୁଅ ଝିଅମାନେ ମଧ୍ୟ ପାଠ ପଢ଼ି ନିଜର ଯତ୍ନ ନେବା ପାଇଁ ଏକ ଉନ୍ନତ ପରିବେଶ ତିଆରି କରିବା ପାଇଁ ଏ ଅନୁଷ୍ଠାନର ମ୍ୟାନେଜମେଣ୍ଟର ଲୋକମାନେ ମଧ୍ୟ ପିଲାମାନଙ୍କ ପାଇଁ ଯତ୍ନ ନେଇଛନ୍ତି। ମୁଁ ଆପଣଙ୍କୁ ଏବେ କ୍ୟାଣ୍ଟିନ୍ ଦେଖେଇଲି, ଲେଡିଜ୍ ହଷ୍ଟେଲ ଦେଖେଇଲି, ବଏଜ୍ ହଷ୍ଟେଲ ଦେଖେଇଲୁ। ତାପରେ ଆପଣମାନେ ମଧ୍ୟ ଏ ଲେଡିଜ୍ ହଷ୍ଟେଲ ଦେଖନ୍ତୁ, କେତେ ଯତ୍ନ ସହକାରେ ସେମାନେ ନିଜର ପରିବାର ପରିକା ପିଲାମାନଙ୍କୁ ଏଠାରେ ପ୍ରତିପୋଷଣ କରୁଛନ୍ତି ଏବଂ ପିଲାମାନେ ଏକ ଉନ୍ନତ ଧରଣର ଶୈକ୍ଷିକ ବାତାବରଣ ରହି ନିଜର ଭବିଷ୍ୟତ ବା ଉନ୍ନତ ଭବିଷ୍ୟତ ତିଆରି କରିପାରିବେ। ଏହା ହେଉଛି ସେଇ ହଷ୍ଟେଲର ଭ୍ୟୁ, ଆପଣ ଯାହା ଦେଖିପାରୁଥିବେ ଏବଂ ଏ ହଷ୍ଟେଲରେ ରହି ପିଲାଟିଏ ନିଜର ସ୍ୱପ୍ନକୁ ସାକାର କରିବ। ଏହା ହେଉଛି ଲେଡିଜ୍ ହଷ୍ଟେଲ, ଆପଣ ଦେଖିପାରନ୍ତୁ। ଆଉ ଗୋଟେ କଥା, ବୋଧହୁଏ ଏ କଲେଜରେ ପାଖାପାଖି 120 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଯେଉଁଥିରେ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର ପିଲାମାନେ ଅଛନ୍ତି। ଏବଂ ଗ୍ରାମାଞ୍ଚଳରେ ଏକ ଉନ୍ନତ ଶିକ୍ଷାଦାନ କରିବା ପାଇଁ ଗୋଟେ ସୁନ୍ଦର ଅନୁଷ୍ଠାନଟି ହେଉଛି ଜେନିଥ +2 ସାଇନ୍ସ କଲେଜ ବା ଜେନିଥ +2 ସାଇନ୍ସ ହାୟର ଏଜୁକେସନ୍ ସ୍କୁଲ ଏହା। ଏବଂ ପ୍ରତ୍ୟେକ ପିଲା ମଧ୍ୟ ନିଜର ଭବିଷ୍ୟତ ବା ସ୍ୱପ୍ନ ଗଠନ କରିବା ପାଇଁ ଏ ଇନଷ୍ଟିଚ୍ୟୁସନକୁ ବାଛିପାରିବ, ଯାହା ଏକ ଗ୍ରାମାଞ୍ଚଳ ହେଇଛି। ସବୁଠୁ ବଡ଼ କଥା ହେଲା, ଆପଣମାନେ ମଧ୍ୟ ସମସ୍ତେ +2, ଯେହେତୁ ଦିନକୁ ଦିନ ମହଙ୍ଗା ଶିକ୍ଷା ହେଇଯାଉଛି, କିନ୍ତୁ ଗୋଟେ ଆଫୋର୍ଡେବଲ୍ କଷ୍ଟ ଆପଣ ଏଇଠି ନିଜର ପିଲାକୁ ଶିକ୍ଷାଦାନ କରିପାରିବେ। ଧନ୍ୟବାଦ।